Hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଇତିହାସ ଓ ରାଜନୀତି ବିଜ୍ଞାନ ଯେଉଁ ରହିଛି, 50, sorry, 20 important MCQ ରହିଛି। ଓକେ, ଆଜିର ଏ ଭିଡ଼ିଓରେ କେବଳ ଇତିହାସ ଓ ରାଜନୀତି ବିଜ୍ଞାନର 20ଟି MCQ discussion କରିବା, ଯେଉଁଟାକି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଭିତରୁ ଏକ୍ଜାମରେ, ବୋର୍ଡ଼ ଏକ୍ଜାମରେ ଚାରୋଟି କୋଶ୍ଚିନ୍ ଆସିବ। ଓକେ, ତା ପୂର୍ବରୁ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମର ପ୍ରିଭିୟସ୍ କୋଶ୍ଚିନ୍ ପେପର୍ ଦେଖିନାହାନ୍ତି, ଜଲ୍ଦି ଯାଇକରି ଦେଖିନିଅନ୍ତୁ। ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକି ଦେଖିପାରିବେ। ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେମାନେ ମଧ୍ୟ ବହୁତ ଶୀଘ୍ର ଯାଇକରି ଜଏନ୍ ହୋଇଯାଆନ୍ତୁ। ଓକେ, ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 ସେ କ'ଣ କହିଛି ନା ଖୁଦାଇ ଖିଦମତଗାରର ନେତୃତ୍ୱରେ କିଏ ନେଇଥିଲେ? ଖୁଦାଇ ଖିଦମତଗାର ନେତୃତ୍ୱରେ କିଏ ନେଇଥିଲେ ନା ଆନ୍ସର ହେଉଛି ଅପସନ୍ ସି, ସୀମାନ୍ତ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ ଉପହାସ କରିଥିଲେ? ନା ଆନ୍ସର ହେଉଛି option D, Churchill. Okay, next question, question number 3, କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁଠାରେ? ମହାରାଷ୍ଟ୍ର, ଗୁଜୁରାଟ, ବଙ୍ଗ, ବିହାର। ତ ଆନ୍ସର ହେଇଯିବ option A, Maharashtra. Next question number 4, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? କିଏ? ଆନ୍ସର ହେଉଛି ଅପସନ୍ ବି, କ'ଣ ନା ରାମସେ ମ୍ୟାକଡୋନାଲ୍ଡସ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଚୁକ୍ତି ଅନୁଯାୟୀ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିଲା? ପୁନା ଚୁକ୍ତି, ଗାନ୍ଧୀ ଇରୱିନ୍ ଚୁକ୍ତି, ଶାନ୍ତି ଚୁକ୍ତି, ନିର୍ବାଚନ ଚୁକ୍ତି। ତ ଆନ୍ସର ହେଉଛି ଅପସନ୍ ଏ, ପୁନା ଚୁକ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ସାଇମନ୍ କମିଶନ ଭାରତର କେଉଁଠାରେ ପଦାର୍ପଣ କରିଥିଲେ? ନା ଆନ୍ସର ହେଉଛି option C, Mumbai. Next question number 7, କେଉଁ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନା ଆନ୍ସର ହେଉଛି ଅପସନ୍ ଡି, ଶ୍ରୀଜଙ୍ଗ। କ୍ୱେଶ୍ଚିନ୍ ନମ୍ବର 8, ପ୍ରଥମ ସତ୍ୟାଗ୍ରହୀ ଭାବେ କିଏ ପାନାଉଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଆନ୍ସର ହେଉଛି ଅପସନ୍ ଏ, ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ତ ଆନ୍ସର ହେଇଯିବ ଅପସନ୍ ଡି, ପଣ୍ଡିତ ଜବାହରଲାଲ ନେହେରୁ। ଇଏ ହେଉଛି ତୁମମାନଙ୍କର most important. Okay, most important. Next question number 10, ତାଳଚେରଠାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱରେ କିଏ ନେଇଥିଲେ? ଆନ୍ସର ହେଇଯିବ ଅପସନ୍ ଏ, ପବିତ୍ର ମୋହନ ପ୍ରଧାନ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା, ଭାରତ ଛାଡ଼ ପ୍ରସ୍ତାବ କେବେ ଗ୍ରହଣ ହୋଇଥିଲା? ଇଏ ବି very very most important. Okay, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର। 11 ନମ୍ବର, 1941 ମେ 23, 1942 ଜୁଲାଇ 14, 1942 ଜୁଲାଇ 6, 1942 ଅଗଷ୍ଟ 7। ତ ଆନ୍ସର ହେଇଯିବ ଅପସନ୍ ବି, 1942 ଜୁଲାଇ 14। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12, କଂଗ୍ରେସର ମୁମ୍ବାଇ ଅଧିବେଶନରେ ଓଡ଼ିଶାରୁ କେଉଁ ନେତା ଯୋଗ ଦେଇଥିଲେ? କେଉଁ ନେତା? ନା ଆନ୍ସର ହେଇଯିବ ଅପସନ୍ ବି, ସୁରେନ୍ଦ୍ରନାଥ ଦେବୋଦୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, ଭାରତ ଛାଡ଼ ଆନ୍ଦୋଳନକୁ କେବେ କଂଗ୍ରେସ ଅନୁମୋଦନ କଲା? ନା ଆନ୍ସର ହେଇଯିବ ଅପସନ୍ ବି, 1942 ଅଗଷ୍ଟ 8। ନେକ୍ସଟ କ୍ୱେଶ୍ଚିନ୍ 14, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ଆଦିବାସୀ ନେତାଙ୍କୁ ପ୍ରଥମ ଶହୀଦ ଭାବେ ବିବେଚନା କରାଯାଇଥିଲା? ନା ଆନ୍ସର ହେଇଯିବ option C, Lakshman Nayak. Question number 15, ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲା? ଆନ୍ସର ହେଇଯିବ ଅପସନ୍ ଡି, ମୁରଲଧର ପଣ୍ଡା। କ୍ୱେଶ୍ଚିନ୍ ନମ୍ବର 16, ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ନା ଆନ୍ସର ହେଇଯିବ ଅପସନ୍ ଏ, ଚିତ୍ତରଞ୍ଜନ ଦାସ। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା, ଆଜାଦ ହିନ୍ଦ ରେଡ଼ିଓ କେବେ ପ୍ରତିଷ୍ଠା କରାଯାଇଥିଲା? ଆଜାଦ ହିନ୍ଦ ରେଡ଼ିଓ କେବେ ପ୍ରତିଷ୍ଠା କରାଯାଇଥିଲା? 1941 ମସିହା। ଓକେ, 1941 ମସିହାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରାଯାଇଥିଲା। ଫରୱାର୍ଡ଼ ବ୍ଲକ କ'ଣ? ଆଞ୍ଚଳିକ ଦଳ ନା ସମାଜବାଦୀ ଦଳ ନା ଜାତୀୟ ଦଳ ନା ରାଜନୈତିକ ଦଳ? ତ ଆନ୍ସର ହେଇଯିବ ଅପସନ୍ ଡି, ରାଜନୈତିକ ଦଳ। କ୍ୱେଶ୍ଚିନ୍ ନମ୍ବର 19, ସ୍ୱାଧୀନ ଭାରତର କେନ୍ଦ୍ର ପ୍ରତିଷ୍ଠା ଦିଗରେ ସୁଭାଷ ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? କିଏ? ନା ଆନ୍ସର ହେଇଯିବ ଅପସନ୍ ସି, ଜର୍ମାନୀ ସରକାର। କ୍ୱେଶ୍ଚିନ୍ ନମ୍ବର 20, କେଉଁ ସରକାରଙ୍କୁ ଅନୁସରଣ କରି ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ନା ଆନ୍ସର ହେଇଯିବ option B, Ireland. Next question number 21, କେନ୍ଦ୍ର ମନ୍ତ୍ରିମଣ୍ଡଳ ତାର କାର୍ଯ୍ୟକଳାପ ପାଇଁ କାହା ନିକଟରେ ଉତ୍ତରଦାୟୀ? ଲୋକସଭା, ରାଷ୍ଟ୍ରପତି, ଉଚ୍ଚ ନ୍ୟାୟାଳୟ, ରାଜ୍ୟସଭା, ଉଚ୍ଚତମ ନ୍ୟାୟାଳୟ। ଓକେ, ଆନ୍ସର ହେଇଯିବ option A, Lok Sabha. Next question number 22 ଦେଖିବା, ଅରୁଣାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ତ ଆନ୍ସର କ'ଣ ହେବ? ନା ଆନ୍ସର ହେଇଯିବ 22 ନମ୍ବରର ସି, 1986 ମସିହା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ସମ୍ବିଧାନ ପ୍ରଣୟନ ସଭା ଗଠନ କରିବା ପାଇଁ କିଏ ପ୍ରସ୍ତାବ ଦେଇଥିଲେ? ତ ଆନ୍ସର ହେଇଯିବ option A, cabinet mission. Question number 24, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ତା ଆନ୍ସର ହେଇଯିବ ଅପସନ୍ ସି, ଆବ୍ରାହମ ଲିଙ୍କନ। ଇଏ ବି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଇଏ ବି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାରତର ନାଗରିକମାନଙ୍କ କେଉଁ ଅଧିକାରଙ୍କୁ ସମ୍ବିଧାନ ସୁରକ୍ଷିତ କରାଯାଇଛି? ତ ଆନ୍ସର ହେଇଯିବ ଅପସନ୍ ଏ, ମୌଳିକ ଅଧିକାର। ତ ଇଏ ହେଉଛି ତୁମର 25ଟା ନମ୍ବର କୋଶ୍ଚିନ୍ ସରିଯାଇଛି। ଓକେ, ତ thank you all.